ମାର୍ଚ୍ଚରେ ରାଜ୍ୟସଭା ଭୋଟିଂ, ଜୁନରେ ତାତି।
ଫର୍ the time being ସେମାନଙ୍କ ଆପ୍ଲିକେସନ୍ ରଦ୍ଦ ହୋଇଯାଇଛି।
4 ମାସ ପରେ ବି କମିନାହିଁ ନିର୍ବାଚନ ମାହୋଲ।
ଏଇଟା ବିଜୁ ଜନତା ଦଳର ମୂର୍ଖାମି, ସେମାନେ ପାଠ ପଢ଼ିନାହାନ୍ତି ବୋଲି ଏଭଳି ଏକ ପିଟିସନ୍ ଫାଇଲ୍ କରିଥିଲେ।
କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କୁ ବାଚସ୍ପତିଙ୍କ ସୁରକ୍ଷା। ପିଟିସନ୍ ସମ୍ପୂର୍ଣ୍ଣ ନଥିଲା କହି ଶୁଣେଇଦେଲେ ସ୍ପିକର।
ପିଟିସନ୍ ସମ୍ପୂର୍ଣ୍ଣ ନଥିଲା। ଯାହା କିଛି ହେବ ସବୁ ନିୟମ ଅନୁସାରେ ହେବ।
ବିଜେଡି ଓ କଂଗ୍ରେସ ବିଧାୟକଙ୍କ କ୍ରସ୍ ଭୋଟିଂ ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ମାର୍ଚ୍ଚ 15ରେ ହୋଇଥିଲା ରାଜ୍ୟସଭା ନିର୍ବାଚନ। ବିରୋଧୀ 11 ସଦସ୍ୟ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ। ଦଳର ନିର୍ଦ୍ଦେଶକୁ ବେଖାତିର କରି ନିଜ ଇଚ୍ଛା ମୁତାବକ ପ୍ରାର୍ଥୀ ବାଛିଥିଲେ, ଯାହାକୁ ନେଇ ଉଭୟ କଂଗ୍ରେସ ଏବଂ ବିଜେଡି ଆପତ୍ତି ଉଠାଇଥିଲେ। ବିଧାୟକ ପଦକୁ ଅଯୋଗ୍ୟ ଘୋଷଣା କରିବା ପାଇଁ ବାଚସ୍ପତିଙ୍କ ନିକଟରେ ତଥ୍ୟ ସହ ଦାବି ଜଣାଇଥିଲେ। କିନ୍ତୁ ବାଚସ୍ପତି 11 ସଦସ୍ୟଙ୍କୁ ନେଇ ଆସିଥିବା ଅଯୋଗ୍ୟତା ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି। ବାଚସ୍ପତି ସୁରମା ପାଢ଼ୀ କହିଛନ୍ତି ଯେ ଦଳମାନଙ୍କ ପକ୍ଷରୁ ଦିଆଯାଇଥିବା ପିଟିସନ୍ ସମ୍ପୂର୍ଣ୍ଣ ନଥିଲା। ବିଜେଡିରୁ 8 ଏବଂ କଂଗ୍ରେସରୁ 3 ବିଧାୟକଙ୍କୁ ନେଇ ଆସିଥିବା ଆବେଦନ ଖାରଜ ହୋଇଛି। ତଥ୍ୟ ପ୍ରମାଣ ଅଭାବ ଯୋଗୁଁ ତାହାକୁ ମୁଁ ଅଗ୍ରାହ୍ୟ କରିଛି। ପିଟିସନରେ ଯେଉଁ ସତ୍ୟପାଠ ହେବା କଥା ତାହା ମୋ ନିକଟରେ ପ୍ରାପ୍ତ ହୋଇନାହିଁ। ରୁଲ୍ 6ର ସବ୍ ରୁଲ୍ 6 ଏବଂ 7 ଅନୁସାରେ ପ୍ରୁଫ୍ ଆଉ ଫ୍ୟାକ୍ଟ ନଥିବାରୁ ସବୁ ପିଟିସନ୍ ଖାରଜ ହୋଇଛି। ସେପଟେ କ୍ରସ୍ ଭୋଟିଂ କରି ଦଳରୁ ନିଲମ୍ବିତ ହୋଇଥିବା ବିଧାୟକ ମୁହଁ ଖୋଲିଛନ୍ତି। ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ଯୁକ୍ତି, ମୁଁ କୌଣସି ଭୁଲ କରିନାହିଁ, ଏହା ବିଜେଡିର ମୂର୍ଖାମି ଥିଲା। ବାଚସ୍ପତି ଠିକ୍ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟସଭାରେ କୌଣସି ହ୍ୱିପ୍ ନଥାଏ।
ଫର୍ the time being ସେମାନଙ୍କ ଆପ୍ଲିକେସନ୍ ରଦ୍ଦ ହୋଇଯାଇଛି, କାରଣ ଆମର ଯେଉଁ ଡିସ୍କ୍ୱାଲିଫିକେସନ୍ ରୁଲ୍ 6 ଆଉ 7 ଅଛି, ରୁଲ୍ 6ର 6, ସବ୍ ରୁଲ୍ 6 ଆଉ 7 ଅନୁସାରେ ସେମାନେ ସଫିସିଏଣ୍ଟ ଫ୍ୟାକ୍ଟସ୍ ଦେଇନଥିଲେ, ଯେଉଁଟାକି ତାଙ୍କ ଆପ୍ଲିକେସନ୍କୁ ଜଷ୍ଟିଫାଇ କରିବା ପାଇଁ ଯେଉଁ ପ୍ରୁଫ୍ ଦେବା କଥା ସେ ଫ୍ୟାକ୍ଟସ୍ ସେମାନେ ଦେଇନଥିଲେ। ଯେମିତିକି ପ୍ରତି ସେମାନେ ଜଣ ଜଣଙ୍କର ଯେଉଁ ଆପ୍ଲିକେସନ୍ ଦେଇଛନ୍ତି ତା ଭିତରେ ପ୍ରତି ଏନକ୍ଲୋଜରରେ ସିଗ୍ନେଚର୍ ରହିବା କଥା, ଏନକ୍ଲୋଜର ପେପରରେ ସିଗ୍ନେଚର୍ ନାହିଁ ଏବଂ ଯିଏ ପିଟିସନର ସେ ଗୋଟେ ଆଫିଡେଭିଟ୍ ଏଥିସହିତ ଦେବା କଥା, ତାହା ମଧ୍ୟ ପ୍ରାପ୍ତ ହେଇନାହିଁ। ତେଣୁ ରୁଲ୍ 6ର ସବ୍ ରୁଲ୍ 6 ଆଣ୍ଡ 7 ଅନୁସାରେ ତାକୁ ଡିସମିସ୍ କରାଯାଇଛି।
ଏଥିରେ କିଛି ଗ୍ରାଉଣ୍ଡ ନଥିଲା। ମୁଁ ଆଗରୁ ମଧ୍ୟ କହିଛି, ଏଇଟା ବିଜୁ ଜନତା ଦଳର ମୂର୍ଖାମି, ସେମାନେ ପାଠ ପଢ଼ିନାହାନ୍ତି ବୋଲି ଏଭଳି ଏକ ପିଟିସନ୍ ଫାଇଲ୍ କରିଥିଲେ। ଏଇଟା ସଠିକ ପଦକ୍ଷେପ ନେଇଥିବେ ବାଚସ୍ପତି ମହୋଦୟ। ମତଲବ ପାର୍ଟିରେ ଲଗାମ କ'ଣ ଦେବେ? ସମସ୍ତଙ୍କୁ ନେଇକି ପାର୍ଟି ନା, ପାର୍ଟି ଭିତରେ ଲଗାମ କାହାକୁ ଦେବା ଦରକାର? ଯାଆନ୍ତୁ, ହାଇକୋର୍ଟ ଯାଆନ୍ତୁ, ସୁପ୍ରିମକୋର୍ଟ ଯାଆନ୍ତୁ, ତାଙ୍କ ଇଚ୍ଛା ସେଟା, ତାଙ୍କର ବ୍ୟକ୍ତିଗତ ମତ ସେଟା ବ୍ୟକ୍ତିଗତ ଇଚ୍ଛା। ନା, ବାସ୍ତବରେ ମୁଁ ସେଇ ଲେଟରଟା ପାଇନାହିଁ, ମୁଁ ଦେଖିନି ସେଠି କ'ଣ ବାଚସ୍ପତି ମହୋଦୟା ଲେଖିଛନ୍ତି, ସେମାନେ ବି କ'ଣ ଡିଟେଲ ଲେଖିଥିଲେ। ମୁଁ ଏତିକି ଜାଣିଛି ତାଙ୍କ ପାଖରେ ଯୁକ୍ତି ଯଥାର୍ଥ ନାହିଁ ଏଭଳି ପିଟିସନ୍ ଫାଇଲ୍ କରିବା। ଲେଟରଟି ପାଇଲା ପରେ ଆପଣମାନଙ୍କ ସହିତ ମୁଁ ଖୋଲାଖୋଲି ଭାବେ ଆଲୋଚନା କରିବି।
କ୍ରସ୍ ଭୋଟିଂ କରିଥିବା 11 ବିଧାୟକଙ୍କୁ ବାଚସ୍ପତିଙ୍କ ସୁରକ୍ଷା ମିଳିବା ପରେ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଓ ଶାସକ। ବିଜେଡି କହିଛି, ବାଚସ୍ପତି ନିରପେକ୍ଷ ନାହାନ୍ତି। କ'ଣ ତଥ୍ୟ ଦିଆଯାଇ ନାହିଁ କୁହନ୍ତୁ। ସେ ଏକ ନିର୍ଦ୍ଦିଷ୍ଟ ଦଳ ଦ୍ୱାରା ପରିଚାଳିତ, କାହିଁକି ଆକ୍ସନ୍ ହେବ ନାହିଁ? ସେମାନେ ଦଳର ନିଷ୍ପତ୍ତି ବାହାରକୁ ଯାଇ କାର୍ଯ୍ୟ କରିଛନ୍ତି। ସେପଟେ କଂଗ୍ରେସ କହିଛି ଯେ ଆମେ ବାଚସ୍ପତିଙ୍କ ବିରୋଧରେ ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ। ବାଚସ୍ପତି ନିରପେକ୍ଷତା ବଜାୟ ରଖିବାର ଥିଲା, ସେ ଅନ୍ୟାୟ କରିଛନ୍ତି କହିଥିବା ବେଳେ ଉଭୟ ବିରୋଧୀଙ୍କୁ ପାଠ ପଢ଼ାଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ବିରୋଧୀମାନେ ଆଉଥରେ ପାଠ ପଢ଼ିବାର ଆବଶ୍ୟକତା ଅଛି। ହ୍ୱିପ୍ ଆଣ୍ଟି ଡିଫେକ୍ସନ୍ ଆଇନ ବାବଦରେ ସେମାନେ ଅନଭିଜ୍ଞ। ସବୁ କଥାରେ ବାଚସ୍ପତିଙ୍କୁ ଦାୟୀ କରିବା କେତେଦୂର ଠିକ୍?
ଦେଖନ୍ତୁ, ଏଇଟା ଗୋଟେ ଅତି ଦୁର୍ଭାଗ୍ୟର ବିଷୟ। ଗଣତନ୍ତ୍ର ରାଷ୍ଟ୍ରରେ ଆମର ଯେଉଁ ଦଳରେ ଆମର ପ୍ରାର୍ଥୀ ନିର୍ବାଚିତ ହେଇଥାଏ, ସେଇ ଦଳର ନିର୍ଦ୍ଦେଶ ମାନିକିରି ଆମର ରାଜ୍ୟସଭା ଇଲେକ୍ସନରେ ଭୋଟ ଦେବା କଥା। ଆପଣମାନେ ଜାଣିଛନ୍ତି, ଗତ ରାଜ୍ୟସଭା ଇଲେକ୍ସନ ସମୟରେ ଆମର 8 ଜଣ ବିଜୁ ଜନତା ଦଳର ବିଧାୟକ କ୍ରସ୍ ଭୋଟିଂ କଲେ ଏବଂ ତାକୁ ନେଇକି ଆମେ ବାଚସ୍ପତିଙ୍କୁ ଲିଖିତ ଭାବରେ ଜଣେଇଥିଲୁ ତାଙ୍କର ସଭ୍ୟପଦ ରଦ୍ଦ ପାଇଁ, କିନ୍ତୁ ବାଚସ୍ପତି ତାକୁ ଖାରଜ କଲେ। ଏଠି ଜଣାଯାଉଛି ଯେ ବାଚସ୍ପତି ତାଙ୍କର ନିରପେକ୍ଷତା ରକ୍ଷା କରୁନାହାନ୍ତି, ପାତର ଅନ୍ତର ନୀତି କରୁଛନ୍ତି।
ଆଦରଣୀୟ ଆମ ଭଉଣୀ ବାଚସ୍ପତି ଖାରଜ କରିବା ପୂର୍ବରୁ ଅପୋଜିସନ ପାର୍ଟି ଯେତେବେଳେ ଦେଇଛି ଦରଖାସ୍ତ, 10 ସିଡ୍ୟୁଲକୁ ରେଫର କରିକି 10 ସିଡ୍ୟୁଲକୁ କମ୍ପ୍ଲାଏ କରିବା ପାଇଁ ଆମକୁ କହିଥାନ୍ତେ, ନେସେସରି ଡକୁମେଣ୍ଟ କ'ଣ ଦରକାର ଆମକୁ ମାଗିଥାନ୍ତେ ବୋଲେ ଭଲ ହେଇଥାନ୍ତା। ମୁଁ ଆଶା କରିଥିଲି ସେ ନିଷ୍ପତ୍ତି ନେବା ପୂର୍ବରୁ ଆମକୁ 10th schedule ଅନୁଯାୟୀ ଯେଉଁ ଡକୁମେଣ୍ଟ ରିକ୍ୱାରମେଣ୍ଟ ଅଛି, ତାଙ୍କୁ ବିଧାନସଭାରୁ ବହିଷ୍କାର କରିବା ପାଇଁ ସେ ଡକୁମେଣ୍ଟ ମାଗିଥିଲେ, ଆମେ ଦେଇଥାନ୍ତୁ।
ଆଶୀର୍ବାଦ। ମତେ ଆଜି ଏଠି ଆସିକି ଆପଣମାନଙ୍କୁ ସମସ୍ତଙ୍କୁ
ଆମକୁ ସେ ସୁଯୋଗ ଦେଲେ ନାହିଁ।
ବର୍ଷା
କିଛି କଥା ନାହିଁ, ମୁଁ ତାଙ୍କୁ ଅପଶବ୍ଦ କହିବି ନାହିଁ।
ଆରେ ଟିକେ ବସିଯାଅ, ସାର୍ କଣ କହୁଛନ୍ତି ଶୁଣ।
ସେ ଜଣେ ଆଦରଣୀୟ ଭଉଣୀ ଏବଂ ଭଲ ମହିଳା,
ଆଜିର ଏଇଭଳି ଗୋଟେ ବର୍ଷା ଏବଂ ଚାରିଆଡ଼େ ଏଇ ପ୍ରକାରର ବିଷାଦର ଛାୟା ଆମେ ଦେଖୁଛେ, ତା ଭିତରେ ଆପଣମାନଙ୍କୁ ଦେଖିକିରି ମୋର ବହୁତ ମନ ଦୁଃଖ ହଉଛି।
କିନ୍ତୁ ତାଙ୍କର ବି କମ୍ପଲସନ ଅଛି। ଯେହେତୁ କ୍ରସ୍ ଭୋଟିଂ ତାଙ୍କରି ଦଳକୁ ଦେଇଛନ୍ତି, ଯେହେତୁ ତାଙ୍କରି ଦଳ ହଉଛି ବେନିଫିସିଆରୀ, ସେ କେମିତି ତାଙ୍କ ବିରୁଦ୍ଧରେ ନିଷ୍ପତ୍ତି ନେବେ? ତାଙ୍କ ବିରୁଦ୍ଧରେ ସେ ନିଷ୍ପତ୍ତି ନେବାର ସମ୍ଭାବନା ନଥିଲା।
ଆପଣମାନେ ସମସ୍ତେ ବର୍ତ୍ତମାନ
ଆମେ ଜାଣିଥିଲୁ ସେ ଏ ନିଷ୍ପତ୍ତି ନେବେ।
ରୋଗୀମାନଙ୍କର ଯତ୍ନ ନେବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ନିଯୁକ୍ତି ଦିଆହେଇଥିଲା।
ତେଣୁ ବର୍ତ୍ତମାନ କୋର୍ଟର ଦ୍ୱାର ଆମ ପାଇଁ ଖୋଲା ଅଛି।
ମୁଁ ଆପଣମାନଙ୍କର କାଗଜପତ୍ର ଦେଖିଥିଲି।
କୋର୍ଟରେ ଆମେ ଦଲିଲ ଦେବୁ, ଏଭିଡେନ୍ସ ଦେବୁ।
ଆପଣମାନଙ୍କ ଭିତରୁ କିଛି ପ୍ରତିନିଧି ମୋ ସହିତ ଯୋଗାଯୋଗ କରିଥିଲେ।
ଏଭିଡେନ୍ସ ତ ଖୋଲା ଆକାଶରେ ଅଛି।
ତାଙ୍କ କାମ ନହେଲେ ତ ସେମାନେ ଅନ୍ୟକୁ ଦୋଷାରୋପ କରିବେ। ତୁମେ ଆଇନ ଜାଣିଲ ନାହିଁ, ସେଥିପାଇଁ ବାଚସ୍ପତି ଦାୟୀ। ଦଳର ହ୍ୱିପ୍ର ଅବମାନନା ବିଷୟ ଏଇଟା। ଦଳର ହ୍ୱିପ୍ କହିଲେ ବହୁତ ସମୟରେ ଆପଣଙ୍କର ସରକାରୀ ଦଳ ଏବଂ ବିରୋଧୀ ଦଳ ହ୍ୱିପ୍ ଜାରି କରିଥାନ୍ତି, ଯେଉଁ ହ୍ୱିପ୍ ବଳରେ ବିଧାୟକମାନେ କିମ୍ବା ସାଂସଦମାନେ ଗୃହରେ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି ହେଇଥାଏ। ବହୁତ ସମୟରେ ଯେଉଁଠି ଭୋଟ ଗ୍ରହଣ ହୁଏ, ବିଲ୍ ହଉ କିମ୍ବା କୌଣସି ପ୍ରସଙ୍ଗ ହଉ, ସେଥିରେ ମଧ୍ୟ ନିର୍ଦ୍ଦିଷ୍ଟ ହଁ କି ନାଇଁରେ ଉତ୍ତର ଦେବା ପାଇଁ ମଧ୍ୟ ଦଳ ହ୍ୱିପ୍ ଜାରି କରିଥାଏ। ରାଜ୍ୟସଭା ଇଲେକ୍ସନରେ ମଧ୍ୟ ସରକାରୀ ଦଳ, ବିରୋଧୀ ଦଳ ସମସ୍ତେ ହ୍ୱିପ୍ ଜାରି କରିଥାନ୍ତି। କିନ୍ତୁ ବିରୋଧୀ ଦଳ ଗୋଟେ କଥା ବୁଝିପାରୁନାହାନ୍ତି ଯେ ହ୍ୱିପ୍ଟା ଯେଉଁମାନେ ଦଳର ସଦସ୍ୟ ସେମାନଙ୍କ ପ୍ରତି ଲାଗୁ ହୁଏ। ତୁମେ ଦଳରୁ ତାକୁ ବହିଷ୍କାର କରିବ, ଦଳରୁ ନିଲମ୍ବନ କରିବ ଏବଂ ଭୋଟ ଦେଲା ସମୟରେ ସେ ତୁମର ଦଳର ସଦସ୍ୟ ହେଇନଥିବ, ତା ପାଇଁ କେମିତି ସେ ହ୍ୱିପ୍ ଅବମାନନାର ପରିଧି ଭିତରକୁ ଆସିବ? ତେଣୁ ମୋତେ ଲାଗୁଛି ଟିକେ ଏମାନଙ୍କର ଆଉଥରେ ପାଠ ପଢ଼ିବାର ଆବଶ୍ୟକତା ଅଛି। ହ୍ୱିପ୍ କ'ଣ, ଆଣ୍ଟି ଡିଫେକ୍ସନ୍ ଲ କ'ଣ ଏବଂ କେଉଁମାନଙ୍କ ବିରୁଦ୍ଧରେ ହ୍ୱିପ୍ ଅବମାନନା ବ୍ୟବହାର କରାଯାଇପାରିବ, ସେ ବାବଦରେ ପୁନର୍ଅଧ୍ୟୟନ ଏବଂ ପୁନର୍ଚିନ୍ତନ କରିବା ପାଇଁ ବିରୋଧୀ ଦଳର ଆବଶ୍ୟକତା ଅଛି।
ରାଜ୍ୟସଭା ନିର୍ବାଚନରେ ବିଜେଡିରୁ ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ରମାକାନ୍ତ ଭୋଇ, ନବ ମଲ୍ଲିକ, ସୁବାସିନୀ ଜେନା, ଚକ୍ରମଣି କଅଁର, ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ କ୍ରସ୍ ଭୋଟିଂ କରିଥିବା ବେଳେ କଂଗ୍ରେସରୁ ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୋସ ଏବଂ ରମେଶ ଜେନା କରିଥିଲେ କ୍ରସ୍ ଭୋଟିଂ। ଆଉ ଯାହାକୁ ନେଇ ବାଚସ୍ପତିଙ୍କ ଦ୍ୱାରସ୍ଥ ହୋଇଥିଲେ ବିରୋଧୀ। କିନ୍ତୁ ଆଜି ସେମାନଙ୍କୁ ଲାଗିଛି ବଡ଼ ଝଟକା। ତଥ୍ୟ ଅଭାବରୁ ତାଙ୍କ ପ୍ରସ୍ତାବକୁ ଅଗ୍ରାହ୍ୟ ହୋଇଛି। ବିଜେଡି ଓ କଂଗ୍ରେସକୁ କାଠଗଡ଼ାରେ ଠିଆ କରିଦେଇଛି। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।